ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ତୁଳା ରାଶି ବ୍ୟକ୍ତିଙ୍କର ଜୁଲାଇ ମାସର ଫଳାଫଳ କ'ଣ ରହିଛି। ରାଶିଚକ୍ରରେ ବିଦ୍ୟା, ବୃଦ୍ଧି, ଜ୍ଞାନ ଏବଂ ଆୟ କ୍ଷେତ୍ରରେ କିଭଳି ରହିଛି ଶୁଭ ଯୋଗମାନ। ବର୍ତ୍ତମାନ ଚିତ୍ରା ତୁଳା 14 ବ୍ୟକ୍ତଙ୍କ ସାଥ ଦାନବ ଗଣ ରହିଛି। ସ୍ୱାତି ତୁଳା 15 ବ୍ୟକ୍ତଙ୍କ ସାଥ ଦେବଗଣ ରହିଛି ଏବଂ ବିଶାଖା ତୁଳା 16 ବ୍ୟକ୍ତଙ୍କ ସହିତ ଦାନବ ଗଣ ରହିଛି। ତୁଳା ରାଶି ତିନି ଭାଗରେ ବିଭକ୍ତ କରାଗଲା: ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ଦେବ ଦାନବ କ୍ଷେତ୍ର ସମାରୋହ। ନାମ ରାଶି ହେଲା, କୌଣସି ବ୍ୟକ୍ତିଙ୍କର ଯଦି ଜାତକ ନଥାଏ, ତାହେଲେ ତାଙ୍କ ନାମର ପ୍ରଥମ ଅକ୍ଷର ର ହୋଇଥିବ କିମ୍ବା ତ ହୋଇଥିବ, ତେଣୁ ତୁଳା ରାଶି ବ୍ୟକ୍ତି ବିଶେଷ। ଶୁଭ ସଂଖ୍ୟା 1, 2, 4 ରହିଛି। ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଧାତୁ ହୀରା ଏବଂ ରୌପ୍ୟ। ରାଶ୍ୟାଧିପତି ଶୁକ୍ର। ତୁଳା ରାଶିର ଅଧିପତି ହେଲେ ଶୁକ୍ର। ବର୍ତ୍ତମାନ ଦେଖିବା ଶୁକ୍ରଙ୍କର ସ୍ୱଭାବ। କେଉଁ ବ୍ୟକ୍ତି ବିଶେଷ କରି ତୁଳା ରାଶି ହୋଇଥିବ ବା ତୁଳା ଲଗ୍ନରେ ଯଦି ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ଶାନ୍ତ ସରଳ ଭାବ, ମନର ଭାବ ଉଚ୍ଚମନା। ପରିବାର ମଧ୍ୟରେ ତୁଳା ରାଶିଙ୍କ ବ୍ୟକ୍ତି ସମସ୍ତଙ୍କ କଥା ଶୁଣି ସୁଖ ଦୁଃଖର ବାଲାନ୍ସ ମେଣ୍ଟେନ୍ କରି ଚାଲିଥାନ୍ତି। କାହାରି କଥା ମଧ୍ୟ କାହାରି ଆଗରେ ପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି। ହେଲା ତୁଳା ରାଶିର ସ୍ୱଭାବ। ଏବଂ ରାଶିଆଧିପତି ହେଲେ ଶୁକ୍ର, ଦାନବଗୁରୁ ଶୁକ୍ରାଚାର୍ଯ୍ୟ। ସୁଖ ଶାନ୍ତିର ପ୍ରତୀକ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଅଗ୍ରଗତିର ପ୍ରତୀକ। ଗଭୀର ବୁଦ୍ଧି ଏବଂ ଧୀରମତି, ଧୈର୍ଯ୍ୟବାନ, କର୍ମଯୋଗୀ, ନ୍ୟାୟବନ୍ତ, କଳାବିଦ୍ୟାରେ ପ୍ରବୀଣ, ଧନବାନ, କୀର୍ତ୍ତିବାନ ଏବଂ ରାଜନୀତିକ ବହୁମୁଖୀ। ଶୁକ୍ର ଅଧିପତି ହେତୁ ଉକ୍ତ ରାଶିର ମହିଳାମାନେ ବହୁ ବିଦ୍ୟାରେ ପରିପୂର୍ଣ୍ଣ ତଥା ସଙ୍ଗୀତକାର, କଳାକାର, ନୃତ୍ୟ ଗୀତରେ ମଧ୍ୟ ପରିପୂର୍ଣ୍ଣ, ଚିତ୍ରକାର, ବହୁ କଳା ବିଶିଷ୍ଟରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିଥାନ୍ତି। ଚିତ୍ରା ତୁଳା ରହିଛି, 14 ବ୍ୟକ୍ତକ 7 ରହିଛି। ଦାନବ ଗଣ। ଉକ୍ତ ନକ୍ଷତ୍ର ବ୍ୟକ୍ତି ବିଶେଷ ମିତ୍ରାଧିପତି ହେଲେ ଶୁକ୍ର, ଦାନବଗଣ ରୂପବନ୍ତ, ଲେଖକ ଓ ଜ୍ଞାନବନ୍ତ, ରାଜମିସ୍ତ୍ରୀ, ବିଦ୍ୱାନ, ସତ୍ୟବାଦୀ ଏବଂ ବିଚଳିତ ମତି, ପ୍ରେମାଭିଳାଷୀ ଏବଂ ଆଳସ୍ୟ ଅଟନ୍ତି। ସମସ୍ତେ ଆଦର ସମ୍ମାନ ମଧ୍ୟ ପ୍ରଦାନ କରିଥାନ୍ତି। ବହୁ ରୂପକାର, ଧର୍ମ କାର୍ଯ୍ୟକାରୀ ଏବଂ ପିତୃଭକ୍ତ, ଭ୍ରମଣଶୀଳ ହୋଇଥାନ୍ତି। ସୁସ୍ଥ, ସବଳ ଏବଂ ଯୁକ୍ତିତର୍କ କ୍ଷେତ୍ରରେ ବେଶ ପାରଙ୍ଗମ ମଧ୍ୟ ହୋଇଥାନ୍ତି। ବୁଦ୍ଧି ତୀକ୍ଷ୍ଣ, ବଡ଼ ଚତୁର, ସଂଘର୍ଷ ଅର୍ଥାତ୍ କାହାରି ମନରେ ଆଘାତ ନ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଯେକୌଣସି କଥାର ସମାଧାନ ମଧ୍ୟ କରିଥାନ୍ତି। ନିୟମର ବଶବର୍ତ୍ତୀ ହୋଇଥାନ୍ତି। ଉଚିତ କଥା କହିବାକୁ ପସନ୍ଦ କରନ୍ତି। ସ୍ୱାତି ତୁଳା 15 ବିଭକ୍ତ 7 ଦେବଗଣ ରହିଛି। ଉକ୍ତ ବ୍ୟକ୍ତିବିଶେଷଙ୍କର ଲକ୍ଷଣ ଏବଂ ନକ୍ଷତ୍ରର ସ୍ୱଭାବ। ଉକ୍ତ ନକ୍ଷତ୍ର ଜନ୍ମ ବ୍ୟକ୍ତି ମିତ୍ରାଧିପତି ଶୁକ୍ର, ଦେବଗଣ ଏବଂ ଧୈର୍ଯ୍ୟବାନ, ସଙ୍ଗୀତ କଳାପ୍ରିୟ, ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଉତ୍ସାହ, ରାଜପ୍ରିୟ, କୌଣସି ଦେବ ପର୍ଯ୍ୟାୟ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ବହୁତ କଥା କହିବାକୁ ମଧ୍ୟ ଭଲ ପାଆନ୍ତି ନାହିଁ। କେବଳ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହୋଇପାରିଥାନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧାରେ ମଧ୍ୟ ବାନ୍ଧି ହୋଇ ରହିଥାନ୍ତି। କାହାରି ପ୍ରତି କୁପ୍ରଭାବ ବା କୁଦୃଷ୍ଟି ମଧ୍ୟ ରହିନଥାଏ। ଜୀବନ ଭୟାତୁର, ଦୟାଶୀଳ ଓ ପରୋପକାରୀ, ଚତୁର, ବୁଦ୍ଧିମାନ, ସତର୍କତା ଅବଲମ୍ବନ କରି ଏମାନେ ଚାଲିଥାନ୍ତି। ଅର୍ଥ ଲୋଭୀ ମଧ୍ୟ ହୋଇଥାନ୍ତି, ଅର୍ଥାତ୍ ଗୁଣେ ବ୍ୟୟ କରି 10 ଗୁଣ ଆଦାୟ କରିବାର ଦକ୍ଷତା ମଧ୍ୟ ଏମାନଙ୍କ ପାଖରେ ରହିଥାଏ। ବିଶାଖା ତୁଳା ରହିଛି, 16 ବ୍ୟକ୍ତକ 7 ଦାନବ ଗଣ ରହିଛି। ତ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନେ ଦାନବଗଣ ଏବଂ ଧାର୍ମିକ ନୀତି ଏବଂ ଶାସ୍ତ୍ରଜ୍ଞ, ଲୋକମାନ୍ୟ, କ୍ଷଣକୋପୀ, ଅଭିମାନ, ଧନବାନ ଏବଂ ନାଟ ସିନେମା ପ୍ରିୟ, ଶତ୍ରୁବାଦୀ, ଜିଦଖୋର, କାର୍ଯ୍ୟକୁ ଭଲ ଭାବରେ ବୁଝିସୁଝି କରନ୍ତି। ବନ୍ଧୁ ବାନ୍ଧବମାନଙ୍କ ସହିତ ମନୋରଞ୍ଜନକାରୀ ଏବଂ ପ୍ରିୟର ପାତ୍ର ମଧ୍ୟ ହୋଇପାରିଥାନ୍ତି। ଅତ୍ୟଧିକ ଲୋଭାସକ୍ତି ହେତୁ ବିଚଳିତ ଅବସ୍ଥାରେ ସମ୍ମୁଖୀନ ହୋଇଥାନ୍ତି। ଅନେକ ଭଲ ଗୁଣ ଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରନ୍ତି ନାହିଁ। ଉକ୍ତ ନକ୍ଷତ୍ରରେ ମହିଳାମାନେ ସରଳ ଭାବରେ ଜୀବନ ଯାପନ କରିଥାନ୍ତି। ନିଜର ପରିବାର ପ୍ରତି ସ୍ନେହ ପ୍ରେମ ଭାବ ରହିଥାଏ। ଦିନରାତି ଶାନ୍ତିରେ ରହିବାକୁ ପ୍ରଗାଢ଼ ଚେଷ୍ଟା ଏବଂ ଉଦ୍ୟମ ଜାରି ରଖିଥାନ୍ତି। ସନ୍ତାନ ସୁଖରେ ସୁଖୀ ଏବଂ ଭୋଗ ବିଳାସ ପାଇଁ ସୌଖିନ ପଦାର୍ଥ କିଣାକିଣିରେ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ ଜୁଲାଇ ମାସର କ'ଣ ରହିଛି ଫଳାଫଳ। ପଞ୍ଚମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଯୋଜନାବଦ୍ଧ କାର୍ଯ୍ୟରେ ବିଫଳତା ମଧ୍ୟ ରହିଥାଏ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ହାନିକାରକ, ଧନ ଗୁଣ ହାନି, ପାରିବାରିକ ଅଶାନ୍ତି, ପିତା ପୁତ୍ର ମଧ୍ୟରେ ବିରୋଧ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମତଭେଦ, ବଣିଜ କାରବାରରେ ହାନି, ନାରୀମାନଙ୍କ ଦ୍ୱାରା ବିଭ୍ରାଟ ସୃଷ୍ଟି, ଅଶୁଭ କାରକ, ଶରୀର ଅସୁସ୍ଥ, ବାୟୁ ରୋଗ, ପିଲାମାନଙ୍କ ବିଦ୍ୟା ବୁଦ୍ଧିରେ ଅସ୍ଥିରତା ଅଭାବ ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ ଅଶାନ୍ତି ଲାଭ କରିଥାନ୍ତି। ଷଷ୍ଠ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଗୋଚର ଫଳ କ୍ଷେତ୍ରରେ ଆମେ ଜାଣିବା, ଷଷ୍ଠ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ଗୋଚର ଫଳ ହିସାବରେ ଷଷ୍ଠ କ୍ଷେତ୍ରରେ ଆୟ ସମ୍ମାନ ବୃଦ୍ଧି ଏବଂ ପିତୃ ମାତୃ ସ୍ନେହ ଭାବ ରହିଥାଏ। ଚକ୍ଷୁଗତ ପୀଡ଼ା ଅନୁମାନ କରାଯାଇଥାଏ। ଉକ୍ତ ନକ୍ଷତ୍ର ବ୍ୟକ୍ତି ଗତ କାର୍ଯ୍ୟରେ ସଫଳତା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ସପ୍ତମ କ୍ଷେତ୍ରରେ ତୁଳା ରାଶିର ମଙ୍ଗଳ ଅବସ୍ଥାନ କରୁଛନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ନଷ୍ଟ, ଶରୀର ଓ ମାନସିକ କଷ୍ଟଦାୟକ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅଭାବ ଅନାଟନ, ବଣିଜରେ ଆଶାରୂପ ଫଳରେ ହାନିକାରକ, ଚର୍ମ ରୋଗ ଆଦି ଅସୁବିଧା ମାନ ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ତୁଳା ରାଶିର ଅଷ୍ଟମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ପ୍ରାୟତଃ ଅଷ୍ଟମ କ୍ଷେତ୍ରରେ ବିଫଳତା ମନେ କରାହୁଏ। କର୍ମକ୍ଷେତ୍ରରେ ତିରସ୍କାର, ଶାରୀରିକ କଷ୍ଟ, ସମ୍ମାନ ହାନି, ଅସହଯୋଗ, ଦୂରଯାତ୍ରା ତଥା ଗାଡ଼ି ମଟର କ୍ଷେତ୍ରରେ ଅସୁବିଧା ଯୋଗମାନ ରହିଥାଏ। ଧନମାନ ଯଶ କ୍ଷେତ୍ରରେ ମଧ୍ୟ ହାନିକାରକ। ନବମ କ୍ଷେତ୍ରରେ ଶୁକ୍ର ଅବସ୍ଥାନ କରୁଛନ୍ତି। ରବି ମଧ୍ୟ ଅଛନ୍ତି। ରବିଙ୍କର ଚଳନ 14 ତାରିଖ ପରେ ମଧ୍ୟ କର୍କଟ ରାଶିକି ରହିଛି। ବର୍ତ୍ତମାନ ଶୁକ୍ରଙ୍କର ଅବସ୍ଥାନ ନବମ କ୍ଷେତ୍ରରେ ଚଳନ ସମୟରେ ଆତ୍ମଭୂଷଣତା ଲାଭ, ନାରୀମାନଙ୍କର ସାଜସଜା ଗହଣା କ୍ଷେତ୍ରରେ ମଧ୍ୟ ପ୍ରିୟତା ଏବଂ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମନ ଆଗ୍ରହ, ଧାର୍ମିକ ଭାବନା, ପାରିବାରିକ ସ୍ନେହ ଶ୍ରଦ୍ଧା, ମନର ଭାବରେ ପରିବର୍ତ୍ତନ, ବେପାର ବାଣିଜ୍ୟ ପ୍ରତି ଲାଭବାନ। ମହିଳାମାନଙ୍କର ସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ପ୍ରଶଂସା ଭାଜନ, ନାଟକଳା ପ୍ରତି ମଧ୍ୟ ଆକୃଷ୍ଟ, ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ରବିଙ୍କର ନବମ କ୍ଷେତ୍ରରେ ଅବସ୍ଥାନ ମିଥ୍ୟା ଅପବାଦ, ବିଫଳ ଉଦ୍ୟମ ଏବଂ ହତାଶ ଭାବ, ସମ୍ମାନ ହାନି, ଗୁରୁଜନମାନଙ୍କ ସହିତ ବିଦ୍ରୋହ ସହିତ ବିଭିନ୍ନ ଅସୁବିଧା ମାନ, ମନ ଶରୀର ଆଦି ଅସୁସ୍ଥ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ଜଣାଯାଏ। ବୁଧଙ୍କର ଅବସ୍ଥାନ ଦଶମ କ୍ଷେତ୍ରରେ ରହୁଛି। ତୁଳା ରାଶିର ଦଶମ କ୍ଷେତ୍ରରେ ବୁଧ ଅବସ୍ଥାନ କରୁଛନ୍ତି। ବୁଦ୍ଧି ବିଦ୍ୟା ଜ୍ଞାନରେ ସର୍ବୋତ୍ତମ, ବହୁ ଜ୍ଞାନ ପ୍ରାପ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ନୂତନ ପଦବୀ, ଜନହିତକର କାର୍ଯ୍ୟରେ ସମ୍ମାନସ୍ପଦ, ବ୍ୟବସାୟ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି, ପରିବାର ସୁଖ ଶାନ୍ତି, ଶତ୍ରୁ ନିହତ, ବନ୍ଧୁ ସାଙ୍ଗସାଥି ମିଳନ ସହିତ ଶୁଭ ଯୋଗକାରକ ମଧ୍ୟ ଜୁଲାଇ ମାସରେ ଆପଣଙ୍କର ଜଣାଯାଏ। ଦ୍ୱାଦଶ କ୍ଷେତ୍ରରେ ତୁଳା ରାଶିର କେତୁଙ୍କର ଅବସ୍ଥାନ ରହିଛି। ସୁଖ ନଷ୍ଟ, ଦୂରଯାତ୍ରାରେ ଅସୁବିଧା, ବୃଥା ଭ୍ରମଣ, ମନ ଅସ୍ଥିର, କାର୍ଯ୍ୟହାନି ଇତ୍ୟାଦି ସମୟ ଅସୁବିଧା ମାନ ଜଣାଯାଏ। ଅର୍ଥ ବ୍ୟୟ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଜୁଲାଇ ମାସର ଫଳାଫଳ କିଭଳି ଭାବେ ରହିବ ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।